ଏବେ କଥା ଉଠୁଛି ଯେ ଗଣେଶ୍ୱର ମହନ୍ତଙ୍କୁ ପଇସା ଦେବା କଥା ଆଉ ଚିଫ ମିନିଷ୍ଟର ଭାବରେ ମୋହନ ଚରଣ ମାଝୀ ଇଏ ଶପଥ ନେବେ ବା ନିଯୁକ୍ତି ହେଉଛନ୍ତି, ଏକଥା ଯେତେବେଳେ ଦୁନିଆ ଜାଣିନଥିଲା, କେବଳ ଭାରତୀୟ ଜନତା ପାର୍ଟିର ବୋଧହୁଏ କିଛି ଏକା ଦୁକ୍କା ନେତା ଜାଣିଥିଲେ। କିନ୍ତୁ ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟିକୁ ଯେଉଁମାନେ ବନ୍ଧକ ରଖିବାକୁ ଚାହୁଁଛନ୍ତି, କେଉଁଝରରେ ଯେଉଁମାନେ ମୋହନ ଚରଣ ମାଝୀଙ୍କର ସହଯୋଗୀ ଭାରତୀୟ ଜନତା ପାର୍ଟିର, ଏମାନଙ୍କୁ ଜଣା ପଡ଼ିଯାଇଥିଲା ଯେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଏବେ ସୋର୍ସ କୋଉଠୁ ସେ ଅଲଗା କଥା ନା, ମୋହନ ଚରଣ ମାଝୀ ଜଣାଇଛନ୍ତି ବା ତାଙ୍କର କନେକ୍ସନ ଅଛି ପାର୍ଟି ଭିତରେ ଅଲଗା କଥା, କିନ୍ତୁ ଏକଥା ଜଣା ପଡ଼ିଯାଇଥିଲା। ଆଉ ତାର କାରଣ ହେଉଛି ଏମାନେ ଜବରଦସ୍ତ ପଇସା ମାଗିବା ଆରମ୍ଭ କରିଦେଇଥିଲେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିକୁ। କ'ଣ ପାଇଁ ନା ଆମ ନେତା ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛନ୍ତି।